ମୋତେ ଲାଗୁଛି ଯେବେଠୁ ବିଜେଡ଼ି ସରକାର ହାରିଲାଣି, ସେବେଠୁ ତାର ସମସ୍ତ କର୍ମକର୍ତ୍ତା ପାଗଳ ହେଇଯାଇଛନ୍ତି ବୋଧେ। ଆରେ ଭାଇ, ତମକୁ ବିରୋଧୀ ଦଳ ଦିଆଗଲା, ବିରୋଧୀ ଦଳରେ ତମେ ବସିବ, ତା ମାନେ ନୁହେଁ ଯେ କୋଉଠି ମାନେ ଶାସକ ଦଳର ନେତା ମନ୍ତ୍ରୀମାନେ କୋଉଠି ପାଡ଼ିଲେ, ଛିଙ୍କିଲେ, କୋଉଠି କ'ଣ କଲେ, ସବୁତକକୁ ନେଇକି ମାନେ ବିରୋଧ କରିବ, ଟ୍ରୋଲ କରିବ। ବର୍ତ୍ତମାନ ବିରୋଧୀ ଦଳ ଏମିତି ହେଇଯାଇଛନ୍ତି, ମୁଖ୍ୟମନ୍ତ୍ରୀ କୋଉଠି ପାନିଆରେ ମୁଣ୍ଡ କୁଣ୍ଡେଇଲେ ତାକୁ ନେଇକି ଟ୍ରୋଲିଂ, କୋଉଠି ଆଉ କ'ଣ କଲେ ତାକୁ ନେଇକି ଟ୍ରୋଲିଂ, କୋଉଠି କ'ଣ ବାଜା ବଜେଇଲେ ତାକୁ ନେଇକି ଟ୍ରୋଲିଂ, ଏବେ କ'ଣ ଗୋଟେ ଖାଇବାକୁ ନେଇକି ଟ୍ରୋଲିଂ କରୁଛନ୍ତି।
ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ନା, ଦେଇନି।
ଆଉ ଲୋକମାନେ ପଳେଇଲେଣି? ନାଇଁ, ଏବେ ଦେଲେଣି?
ନା, ଦେଇନି।
ଆଉ ଲୋକମାନେ ପଳେଇଲେଣି?
ଖାଇବା ତ ସେ ତାଙ୍କ ନିଜ ପାଇଁ କହିନଥିଲେ, ଲୋକଙ୍କ ପାଇଁ ବୁଝୁଥିଲେ ଯେ ଖାଇବା ହେଲାଣି କି ନାହିଁ, ଲୋକ ପଳେଇବେ, ଆଉ ଖାଇବା ଯଦି ରେଡ଼ି ହେଲାଣି ଲୋକଙ୍କ ପାଇଁ ଦିଅ, ସେଇ କଥା କହୁଥିଲେ। ସେ ଭିଡ଼ିଓରୁ ଅଧା କାଟି ତାକୁ ଟ୍ରୋଲିଂ କରିବାରେ ଲାଗିଛନ୍ତି। କେତେ ଜଣ କହୁଛନ୍ତି ନବୀନ ପଟ୍ଟନାୟକ କହୁଛନ୍ତି ସିଂହ। ଯଦି ନବୀନ ପଟ୍ଟନାୟକ ସିଂହ, ତାହେଲେ ସେ ଏମିତି ମାନେ ନୀଚ ଏତେ ରାଜନୀତି କ'ଣ ପାଇଁ କରୁଛନ୍ତି? ତାଙ୍କ କର୍ମକର୍ତ୍ତା ମାନେ ଏତେ ନୀଚ ରାଜନୀତି କ'ଣ ପାଇଁ କରୁଛନ୍ତି? ବିରୋଧୀ ହେଇଛ ମାନେ ସରକାରର କାମକୁ ବିରୋଧ କରିବ। କୋଉଟା ଯଦି ସେ ଭୁଲ କଲା କି କ'ଣ କଲା, ତା ମାନେ ସେ କୋଉଠି କ'ଣ କଲା, କ'ଣ କହିଲା, ସବୁତକ ଏମିତି ବିରୋଧ କରିବ? ଏତେ ହୀନ ରାଜନୀତି ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନ କାଳ ଭିତରେ ମୁଁ ଦେଖିନଥିଲି। ଆରେ ତମେ ଯଦି ମାନେ 24 ବର୍ଷ ଶାସନ କରିଛ, ନିଜକୁ ନିଜେ ଭଗବାନ ଭାବୁଥିଲ, ନିଜକୁ ନିଜେ ସିଂହ ବର୍ତ୍ତମାନ ବି ଭାବୁଛ, ତାହେଲେ ଏତେ ଛୋଟ ଛୋଟ କଥାରେ କ'ଣ ପାଇଁ ଟ୍ରୋଲିଂ କରୁଛ? ତମେ ଯଦି ସିଂହ, ସିଂହ ଭଳିଆ ରୁହ ନା। ଏମିତି ଗୋଟେ କାମ କରୁନା, ତାଙ୍କ ଟଏଲେଟରେ ନେଇକି ଗୋଟେ କ୍ୟାମେରା ଲଗେଇ ଦଉନା, ବଢ଼ିଆ ଟ୍ରୋଲିଂ କରିବା ପାଇଁ ବଢ଼ିଆ ଫୁଟେଜ ସବୁ ମିଳିଯିବ। ମାନ ମହତ ମାନେ ହାରିଲେ ତ ହାରିଲେ, ମାନ ମହତ ନିଜର ପୁରା ସାରିବା ପାଇଁ ବସିଲେଣି। ତ କ'ଣ ଭାବୁଛ, ଲୋକ ମୂର୍ଖ? ଏଇ ଯୋଉ ଛୋଟିଆ ଛୋଟିଆ କଥାରେ ନେଇକି ଟ୍ରୋଲିଂ କରୁଛ, ଏରା ଲୋକ ବୁଝିପାରିବେନି? ଛେ, ଏତେ ହୀନ ରାଜନୀତି।